ନମସ୍କାର ଭାଇ ଭଉଣୀମାନେ, ଶୁଭ ସକାଳ। ବର୍ତ୍ତମାନ ମୁଁ ଅଛି ଯାଜପୁର ଡିଷ୍ଟ୍ରିକ୍ଟର ରତ୍ନଗିରିରେ। ସକାଳୁ ସକାଳୁ ଝିପିଝିପି ବର୍ଷାରେ ନୟାଗଡ଼ରୁ ମୁଁ ବାହାରିକି ପଳେଇ ଆସିଛି ଯାଜପୁର। ଆଉ ଉଦୟଗିରି ତ ପ୍ରିଭିୟସ୍ ଭିଡ଼ିଓରେ ଆପଣ ଦେଖିଥିବେ। ରତ୍ନଗିରିରେ ବର୍ତ୍ତମାନ ମୁଁ ଅଛି। ପୁରା ଟୋଟାଲ୍ ରତ୍ନଗିରି ବୁଲିକି ଦେଖିବା କ'ଣ କ'ଣ ଅଛି। ମୁଁ ଆପଣଙ୍କୁ ଟୋଟାଲ୍ ରତ୍ନଗିରି ବୁଲିକି ଦେଖିବି। ଏମିତି ମୁଁ ଆମ ଓଡ଼ିଶାର ପବିତ୍ର ଜାଗା ଆପଣଙ୍କୁ ଦେଖାଉଛି, ଆଗକୁ ମଧ୍ୟ ଦେଖାଇ ଚାଲିବି। ଆପଣ ଭାଇକୁ ଟିକେ ସପୋର୍ଟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା ରତ୍ନଗିରି, ପୁରା ଟୋଟାଲ୍ ବୁଲିକି ଦେଖିବା। ଚାଲନ୍ତୁ, ବର୍ତ୍ତମାନ ଟିକେଟ୍ କାଉଣ୍ଟରରେ ଟିକେଟ୍ କରିବା। ବର୍ତ୍ତମାନ ସେ ଟିକେଟ୍ କାଉଣ୍ଟରରେ କ୍ୟାସ୍ ନେଉନାହାନ୍ତି, ଅନଲାଇନ୍ରେ ନେଉଛନ୍ତି। ଯଦି ଆସିବେ ଅନଲାଇନ୍ରେ ପେମେଣ୍ଟ କରିବେ। 20 ଟଙ୍କା ଲେଖାଏଁ ଟିକେଟ୍, ଅନଲାଇନ୍ରେ ପେମେଣ୍ଟ। ଚାଲନ୍ତୁ କରିବା। ଆଉ ଦେଖନ୍ତୁ, 20 ଟଙ୍କାରେ ଟିକେଟ୍ଟି ହେଇଗଲା, ଟିକେଟ୍ ହେଇଗଲା। ଚାଲନ୍ତୁ ଯିବା ଭିତରକୁ। ଉଫ୍। ପାହାଚ ଚଢ଼ି ଚଢ଼ି ଆଜ୍ଞା ବହୁତ ଜୋର ହାଲିଆ ଲାଗିଲାଣି। ବର୍ଷା ମୋ ପିଛା ଛାଡ଼ୁନି। ବର୍ଷା ସେ ତାର ହେଉଛି, କିନ୍ତୁ ବର୍ଷାକୁ କେୟାର ନ କରିକି ମାଡ଼ି ଚାଲିଛି ମୁଁ। ବାବା, ଦେଖନ୍ତୁ, ଦେଖନ୍ତୁ, ଭାଗ୍ୟରେ ଥିଲା ଆଜ୍ଞା ଏମିତିଆ ସବୁ ଦୃଶ୍ୟ ଆଖିରେ ଦେଖିବାକୁ ମିଳେ। ପବିତ୍ର ଜାଗା ଆଜ୍ଞା, ସମସ୍ତେ ଏ ଜାଗା ଆଜ୍ଞା ଦେଖିପାରୁନାହାନ୍ତି। ଦେଖନ୍ତୁ, ସମସ୍ତେ ଆଜ୍ଞା ଏ ଜାଗା ଦେଖିପାରୁନାହାନ୍ତି। ଭାଗ୍ୟରେ ଥିଲେ ଆଜ୍ଞା ଦେଖିବାକୁ ମିଳେ। ଆପଣ ଡେଫିନେଟଲି ଭିଡ଼ିଓକୁ ଟିକେ ସେୟାର କରନ୍ତୁ। ଆପଣ ଫେସବୁକ୍ କି ଇନଷ୍ଟା, ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କ ମାଧ୍ୟମରେ ଆଉ କିଛି ଲୋକ ଦେଖିପାରିବେ ପବିତ୍ର ଜାଗା। ଦେଖନ୍ତୁ ଏ କାରୁକାର୍ଯ୍ୟକୁ, ଏତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି ଏ ମନ୍ଦିର। ଏ ପଥରଟି ଦେଖନ୍ତୁ, ଏଠି ଫାଟିଲାଣି। ଦେଖନ୍ତୁ, ଧୀରେ ଧୀରେ ଏମିତି ସବୁ ନଷ୍ଟ ହେଇଯିବ ଏ ଜିନିଷ। ଦେଖନ୍ତୁ, ତାକୁ ସିମେଣ୍ଟ ଟିକେ ମଝିରେ ଦେଇଛନ୍ତି, ଏଇଠୁ ସିମେଣ୍ଟ ଟିକେ ଦେଇଛନ୍ତି, ସେ ଅଛି, ନହେଲେ ଖସି ପଡ଼ନ୍ତାଣି। ଇଏ ମଧ୍ୟ ମଝିରୁ ଫାଟିଲାଣି। ଦେଖନ୍ତୁ, ଇଏ ଆଜ୍ଞା ଭାଙ୍ଗିଗଲେ ଆଉ ମିଳିବନି, ଏ ମାଟିରେ ସବୁ ମିଶିଯିବ। ବହୁତ ଜିନିଷ ଏମିତି ପବିତ୍ର ଜିନିଷ ଆଜ୍ଞା ଏମିତି ସବୁ ମାଟିରେ ମିଶିବାକୁ ବସିଲାଣି। ଦେଖନ୍ତୁ, ବହୁତ ସାରା ଜିନିଷ, ବହୁତ ସାରା ପବିତ୍ର ଜିନିଷ ଆପଣ ଦେଖିବାକୁ ପାଇବେ ରତ୍ନଗିରିରେ। ଘର ଟାଇପ୍ର ଯେଉଁ ତିଆରି ହେଇଛି, ଏଇଟା କ'ଣ ସବୁ, କେଉଁଥିପାଇଁ ତିଆରି ହେଇଛି?
ସେ ପୂର୍ବରୁ ସେତେବେଳେ ବୁଦ୍ଧ କରିଥିଲେ ତପସ୍ୟା ପାଇଁ।
ବୁଦ୍ଧଦେବ କରିଥିଲେ ତପସ୍ୟା ପାଇଁ। ଆପଣ ଏଠି ରହୁଛନ୍ତି?
ହଁ।
ବୁଦ୍ଧଦେବଙ୍କର ମୂର୍ତ୍ତି ଦେଖନ୍ତୁ।
ସେଇପଟେ କିଛି ଘର ଅଛି, ସବୁ ଗଛ ବୁଛ ଲତା ସବୁ ମାରିକି ମାଡ଼ିକି ସବୁ ଗଲାଣି, ପୁରା ନଷ୍ଟ ହେଇଗଲାଣି। ଚାଲନ୍ତୁ, ଜୟ ପ୍ରଭୁ ବୁଦ୍ଧଦେବ। ୱାଓ, ଏଇପଟ ସାଇଡ଼ରେ ଦେଖିପାରୁଥିବେ ଏସବୁ ମୂର୍ତ୍ତି ପୁରା ନୂଆ ମୂର୍ତ୍ତି ଭଳିଆ ଦେଖାହେଉଛି। ଏ ନୂଆ ମୂର୍ତ୍ତିଟି ଭାଙ୍ଗି ଯାଇଛି। ଏଇଟା ଦେଖୁଥିବେ, ଏଇପଟ ଏଇ ମୂର୍ତ୍ତିଟା ଦେଖୁଥିବେ, ମୁଣ୍ଡଟା ଭାଙ୍ଗି ଯାଇଛି। ଆଉ ଏଇ ମୂର୍ତ୍ତିଟାକୁ ଦେଖନ୍ତୁ, ଏଇ ଦୁଇଟା ମୂର୍ତ୍ତି ପୁରା ନୂଆ ଲାଗୁଛି। ଏ ଦୁଇଟା ଏବେ ନୂଆ ବୋଧେ ଆସିଛି। ଆଉ ଏସବୁ କାରୁକାର୍ଯ୍ୟ ଦେଖନ୍ତୁ, ସବୁ କାରୁକାର୍ଯ୍ୟ ଦେଖନ୍ତୁ। ୱାଓ, ସେତେବେଳେ ଏମିତି କାରୁକାର୍ଯ୍ୟ ସବୁ ଖୁଦେଇ ହେଇକି ହେଉଥିଲା। ଦେଖନ୍ତୁ, ଧୀରେ ଧୀରେ ଏଇ କାରୁକାର୍ଯ୍ୟ ସବୁ ନଷ୍ଟ ହେଇଗଲାଣି। ଦେଖନ୍ତୁ, ଏଇଟା କିଛି କଲର୍ ଦିଆହେଇନି। ଏଇ ପଥରଟାକୁ ଦେଖନ୍ତୁ, ଏପଟ ପଥରକୁ ଦେଖନ୍ତୁ, ଏଇପଟ ପଥରକୁ ଦେଖନ୍ତୁ, ଦୁଇଟାକ ପଥର ମାନେ ଅଲଗା ଅଲଗା କଲର୍। ଏଇଟା କିଛି କଲର୍ ଦିଆହେଇନି। ମାନେ ଦେଖନ୍ତୁ କେଉଁ ଟାଇପ୍ର ସବୁ ଖୁଦେଇ ସେତେବେଳେ ହେଉଥିଲା। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ୱାଓ, ଏଇଠି ଦେଖିପାରୁଥିବେ ଇଟା ଭିତରେ ବୁଦ୍ଧଦେବ ଅଛନ୍ତି। ମାନେ ଏସବୁ ଇଟା ଦେଖନ୍ତୁ, ଏପଟେ ମଧ୍ୟ ଦେଖନ୍ତୁ, ଏସବୁ ଇଟା ଦେଖନ୍ତୁ। ଏଇଟା ଭିତରେ ମାନେ କୌଣସି ପୁରା କମ୍ କମ୍ ସିମେଣ୍ଟ ଦିଆହେଇଛି, ପୁରା କମ୍ ସିମେଣ୍ଟ ହିଁ ନାହିଁ, ଖାଲି ଇଟାକୁ ଇଟା ଜଏଣ୍ଟ ହେଇକି ସବୁ ଥୁଆ ହେଇଛି। କିନ୍ତୁ ଏ ହଜାର ହଜାର ବର୍ଷ ଧରିକି ଏମିତି ଅଛି। ୱାଓ, ଦେଖନ୍ତୁ ଏସବୁ ଜିନିଷ ଦେଖନ୍ତୁ, ବୁଦ୍ଧଦେବଙ୍କର ସବୁ ମୂର୍ତ୍ତି ଆର୍ଟ ଗୁଡ଼ା ସବୁ ଦେଖନ୍ତୁ। ବହୁତ ସାରା ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ଏଇସବୁ ଆର୍ଟ ଗୁଡ଼ା ଦେଖନ୍ତୁ। ୱାଓ, ସବୁ ପଥରରେ କେମିତି ସବୁ ହେଇଛି ଦେଖନ୍ତୁ। ମୁଁ ଭାବୁଛି ଇଏ ଗୋଟେ ମନ୍ଦିରରୁ ଭାଙ୍ଗିଥିବା ଭଗ୍ନାଂଶ ଏ ପଥର ସବୁ, ଏସବୁ ଏମିତି ଥାକ କରିକି ଥୁଆ ହେଇଛି ଲୋକ ଦେଖିବା ପାଇଁ। ବୋଧେ ସେଇଠି ମନ୍ଦିର ହେଇଥିଲା, ସେ ମନ୍ଦିର ଭାଙ୍ଗି ଯାଇଛି, ସେ ସବୁ ପଥର ଏଠାରେ ଥାକ କରିକି ଥୋଇଛନ୍ତି ଲୋକମାନେ ଦେଖିବା ପାଇଁ। ଏଠି ବୁଦ୍ଧଦେବଙ୍କର ବିଶାଳ ବଡ଼ ମୂର୍ତ୍ତି ଅଛି, ଗୋଟେ ଗୁମ୍ଫା ଟାଇପ୍ର ଏଇଟା ହେଇଛି। ଆପଣ ଦର୍ଶନ କରନ୍ତୁ। ୱାଓ, କେଉଁ ଟାଇପ୍ର ମୂର୍ତ୍ତିଟା ଦେଖନ୍ତୁ, ବିଶାଳ ବଡ଼ ବୁଦ୍ଧଦେବଙ୍କର ମୂର୍ତ୍ତି। ଏସବୁ ପଥରରେ ତିଆରି ହେଇଛି, ଆପଣ ଦେଖିପାରୁଥିବେ। ଆଉ ଦୁଇ ପଟ ସାଇଡ଼୍, ଏପଟ ସାଇଡ଼୍ ଗୋଟେ ଦେଖନ୍ତୁ ଗୁମ୍ଫା ଅଛି, ଏପଟ ସାଇଡ଼୍ ଗୋଟେ ଗୁମ୍ଫା ଅଛି। ବିଶାଳ ବଡ଼ ମୂର୍ତ୍ତି ଦେଖନ୍ତୁ ବୁଦ୍ଧଦେବଙ୍କର, ବହୁତ ବଡ଼ ମୂର୍ତ୍ତି। ଏସବୁ ଜିନିଷ ଗୁଡ଼ା ଦେଖନ୍ତୁ, ଏସବୁ ଥୁଆ ହେଇଛି, ମାନେ କୌଣସି ମାନେ ପୋତା ହେଇନି କି ଲାଗିନି, ସବୁ ଥୁଆ ହେଇଛି। କେତେବେଳେ ଇଏ ଖସି ପଡ଼ିବ କହିହେବନି। ଦେଖନ୍ତୁ, ସବୁ ଗୋଟେ ଗୋଟେ ପଥର ଦେଖନ୍ତୁ, ସବୁ ଥୁଆ ହେଇଛି। ସବୁ ମନ୍ଦିରର ଭଗ୍ନାଂଶ ଆପଣ ଦେଖିପାରୁଥିବେ। ଦେଖନ୍ତୁ ଏ ମୂର୍ତ୍ତିଟାକୁ ଦେଖନ୍ତୁ, ଏତେ ବଡ଼ ହେଇଛି। ୱାଓ, ଦେଖନ୍ତୁ କେଉଁ ସାଇଜ୍ର ହେଇଛି।
ଏ କାରୁକାର୍ଯ୍ୟ ସବୁ ଦେଖନ୍ତୁ, କାରୁକାର୍ଯ୍ୟ ସବୁ ଦେଖନ୍ତୁ, ଏତେ ସୁନ୍ଦର କାରୁକାର୍ଯ୍ୟ ସବୁ ହେଇଛି ସେତେବେଳେ। ଏସବୁ ମନ୍ଦିରର ଭଗ୍ନାଂଶ ଏମିତି ସବୁ ସାଇଡ଼ରେ ଥୁଆ ହେଇଛି ଲୋକ ଦେଖିବା ପାଇଁ। ଦେଖିପାରୁଥିବେ, ଇଏ ଭାଙ୍ଗି ଯାଇଛି ଗୋଟେ ଅଧା। ଆଉ ଏପଟ ସାଇଡ଼ରେ ଗୋଟେ ନୂଆ ମନ୍ଦିର ହେଇଛି ଏପଟ ସାଇଡ଼ରେ, ଆଉ ଏପଟ ସାଇଡ଼ରେ ସବୁ ମନ୍ଦିର ଭାଙ୍ଗିଗଲାଣି ବୋଧେ। ଏବେ ଏବେ ଏଇ ସବୁ ଜିନିଷ ହେଇଛି। ଚାଲନ୍ତୁ ଯିବା। ଆଉ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ବହୁତ କିଛି ପୁରୁଣା ଜିନିଷ ଆପଣଙ୍କୁ ଦେଖିବାକୁ ମିଳିଥିବ। ବୁଦ୍ଧିଷ୍ଟମାନେ ଏଠି ଆସିକି ତପସ୍ୟା କରୁଥିଲେ, ବୁଦ୍ଧଦେବ ଏଠାରେ ଆସିକି ତପସ୍ୟା କରୁଥିଲେ, ତାଙ୍କ ଶିଷ୍ୟମାନେ ମଧ୍ୟ ତପସ୍ୟା କରୁଥିଲେ। ବହୁତ କିଛି ଜିନିଷ ଭାଙ୍ଗି ରୁଜିକି ପଡ଼ିଛି, ମାନେ ଏଇ ଜିନିଷ ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି। ଆଉ ଆଶା କରୁଛି ଭଲ ଲାଗିଥିବ। ଯଦି ସମୟ ପାଉଛନ୍ତି, ଆସନ୍ତୁ ଏ ଜାଗାକୁ, ଯାଜପୁର ଡିଷ୍ଟ୍ରିକ୍ଟ। ରହିଲି, ଏଠାରୁ ବିଦାୟ ନେବା। ରହିଲି, ଜୟ ଜଗନ୍ନାଥ, ନମସ୍କାର।